କନକ ନ୍ୟୁଜ୍ ହାତରେ ଲାଗିଛି ରାଜଧାନୀରେ ଚାଲିଥିବା ହନି ଟ୍ରାପ୍ର ମାଷ୍ଟର ମାଇଣ୍ଡ ଅର୍ଚ୍ଚନା ନାଗଙ୍କର ଡିଲ୍ ବେଳର ଭିଡିଓ। କୁହାଯାଉଛି, ଜଣେ ଧନୀ ଲୋକଙ୍କ ସହିତ ମୁଲଚାଲ କରୁଥିଲେ ଅର୍ଚ୍ଚନା। ସେହି ସମୟରେ ଏହି ହେଉଛି ଭିଡିଓ। କିଛି ସମୟ ପୂର୍ବରୁ ହାତରେ ଲାଗିଥିଲା ଅର୍ଚ୍ଚନାଙ୍କର ମେସେଞ୍ଜର ଚାଟ୍। ଏହି ଚାଟ୍ରେ ରହୁଛି ସେ କେମିତି ପ୍ରତିପତ୍ତିଶାଳୀ ଲୋକଙ୍କୁ ଫସାଇବା ପାଇଁ ବିଭିନ୍ନ ପ୍ରକାରର ବାହାନା କରୁଥିଲେ ଆଉ ସ୍ୱାମୀଙ୍କ ଅସୁସ୍ଥତାର ଫଟୋ ଛାଡ଼ି ଧନୀ ଲୋକଙ୍କ ସହିତ ସମ୍ପର୍କ ବଢ଼ାଇବା ପାଇଁ ଉଦ୍ୟମ କରୁଥିଲେ। ବଡ଼ ବଡ଼ ବ୍ୟବସାୟୀର ପରିଚୟ ଦେଇ ଧନୀ ଏବଂ ପ୍ରତିପତ୍ତିଶାଳୀ ଟଙ୍କା ମାଗୁଥିଲେ। ଧୀରେ ଧୀରେ ସମ୍ପର୍କକୁ ମଧ୍ୟ ବଢ଼ାଉଥିଲେ। ସୁଯୋଗ ଦେଖି ଘରକୁ ଡାକୁଥିଲେ, ଘରକୁ ଖାଇବାକୁ ନିମନ୍ତ୍ରଣ କରୁଥିଲେ। ଆଉ ଯଦି ଧନୀ ବ୍ୟକ୍ତି ଜଣକ ଅର୍ଚ୍ଚନାଙ୍କର ମାୟାଜାଲରେ ପଡ଼ି ଥରେ ଚାଲି ଆସୁଥିଲେ, ତାହେଲେ ସେଥିରୁ ମୁକୁଳିବା ତାଙ୍କ ପାଇଁ କଷ୍ଟକର ହୋଇଯାଉଥିଲା। ଅନ୍ୟ ଯୁବତୀଙ୍କ ସହିତ ସମ୍ପର୍କ ବଢ଼ାଇବା ପାଇଁ ପ୍ରଲୋଭିତ କରୁଥିଲେ ଆଉ ଏଥିପାଇଁ ସମସ୍ତ ପ୍ରକାରର ସୁଯୋଗ ସୃଷ୍ଟି କରୁଥିଲେ। ଆଉ ସମ୍ପର୍କ ବଢ଼ିଯିବା ପରେ ସେମାନଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ, ଭିଡିଓ ଏସବୁକୁ ସୁଟିଂ କରୁଥିଲେ। ପରବର୍ତ୍ତୀ ସମୟରେ ସେହି ଭିଡିଓ ଏବଂ ଫଟୋକୁ ଦେଖାଇ ଆରମ୍ଭ କରିଥିଲେ ବ୍ଲାକମେଲିଂ। ହେଲେ କଳାହାଣ୍ଡିରୁ କେମିତି ଆସି କଳା ସାମ୍ରାଜ୍ୟର ମାଲିକାଣୀ ବନିଥିଲେ ଅର୍ଚ୍ଚନା? ତାଙ୍କ ପଛରେ ରହୁଛି କାହାର ହାତ? ପୋଲିସ ଜବତ କରିଥିବା ପେନ୍ଡ୍ରାଇଭ୍, ମୋବାଇଲରେ କେଉଁ ବିଶିଷ୍ଟ ବ୍ୟକ୍ତିଙ୍କର ଭିଡିଓ ରହୁଛି? ସାଧାରଣରେ ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଙ୍କି ମାରୁଛି। ହେଲେ ପୋଲିସର ନୀରବତା ସନ୍ଦେହକୁ ଆହୁରି ଅଧିକ ବଢ଼ାଇ ଦେଉଛି। ପୋଲିସ କାହିଁକି ଏପର୍ଯ୍ୟନ୍ତ ଚୁପ୍ ରହିଛି? ପୋଲିସ କାହିଁକି ଏ ବାବଦରେ କୌଣସି ସ୍ପଷ୍ଟୀକରଣ ରଖୁନାହିଁ? ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ହୋଟେଲରେ ମୁଲଚାଲ କରୁଥିଲେ ଅର୍ଚ୍ଚନା। ଇଏ ହେଉଛି ସେହି ସମୟର ଏକ୍ସକ୍ଲୁସିଭ ଚିତ୍ର। ବଡ଼ ବଡ଼ ହୋଟେଲକୁ ଯାଉଥିଲେ ଅର୍ଚ୍ଚନା ଏବଂ ସେଇମାନଙ୍କୁ ଟାର୍ଗେଟ କରୁଥିଲେ ଯେଉଁମାନଙ୍କ ପାଖରେ ଅପର୍ଯ୍ୟାପ୍ତ ଟଙ୍କା ରହୁଥିଲା ଏବଂ ବିଶେଷ ଭାବରେ ଖଣି, ଯେଉଁମାନଙ୍କର ଖଣି ବେପାର ଚାଲିଥିଲା ବା ଯେଉଁମାନଙ୍କର ବଡ଼ ବଡ଼ ହୋଟେଲ ରହିଥିଲା, ସୁନା ବ୍ୟବସାୟୀ ଥିଲେ, ଏମାନଙ୍କୁ ଟାର୍ଗେଟ କରୁଥିଲେ ଅର୍ଚ୍ଚନା। ବଡ଼ ବଡ଼ ରାଜନେତା ମଧ୍ୟ ତାଙ୍କ ଜାଲରେ ଛନ୍ଦି ହୋଇଥିବା ନେଇ କୁହାଯାଉଛି। ତେବେ ଏହାରି ଭିତରେ ଯେଉଁ ସୂଚନା ଆମ ହାତରେ ଲାଗିଛି, ଇଏ ହେଉଛି ଏକ ବଡ଼ ହୋଟେଲରେ ବସିଛନ୍ତି ଅର୍ଚ୍ଚନା ନାଗ, ଡିଲ୍ କରାଯାଉଛି ଏବଂ ଇଏ ହେଉଛି ସେଇ ଡିଲ୍ ସମୟର ଚିତ୍ର। ତେ ବଡ଼ କଥା ହେଉଛି କି କେଉଁଭଳି ଭାବରେ ଏତେ କମ୍ ଦିନରେ ଅର୍ଚ୍ଚନା ଏତେ ଟଙ୍କାର ଅଧିକାରିଣୀ ହୋଇପାରିଲେ, ଏତେ ବଡ଼ ଘର କେମିତି ବନାଇଲେ? ଏବଂ ଏ ଘର ଦେଖିଲେ ଆପଣଙ୍କର ଆଖି ଲାଖିଯିବ, କାରଣ ସମସ୍ତ ପ୍ରକାର ଇମ୍ପୋର୍ଟେଡ୍ ଜିନିଷ ଏଇ ଘରେ ଆପଣ ଦେଖିବାକୁ ପାଇବେ। ଫର୍ଣ୍ଣିଚରଠୁ ଆରମ୍ଭ କରି କାର୍ପେଟ, ଝୁମର ଏସବୁ ଇମ୍ପୋର୍ଟେଡ୍ ଥିଲା, ଅର୍ଥାତ୍ ଭାରତ ବାହାରୁ ମଗାଯାଇଥିଲା। କୌଣସି ଜିନିଷ ମଧ୍ୟ ଓଡ଼ିଶାର କିମ୍ବା ଭାରତର ନୁହେଁ ବୋଲି କୁହାଯାଉଛି। ତେବେ ଏହାରି ଭିତରେ ବଡ଼ କଥା ହେଉଛି କି ଏତେ କମ୍ ଦିନ ଭିତରେ ଏତେ ଟଙ୍କା ରୋଜଗାର କଲେ କେମିତି? କ'ଣ ଥିଲା ସେହି ସର୍ଟକଟ୍ର ଫର୍ମୁଲା ଏବଂ ଯାହାକୁ ନେଇ ଆଜି ଅନେକ ତଥ୍ୟ ସାମ୍ନାକୁ ଆସୁଛି? ଯଦି ପୋଲିସ ଠିକ୍ ଦିଗରେ ଇନଭେଷ୍ଟିଗେସନ କରେ, ତାହେଲେ ହୁଏତ ଆହୁରି କିଛି ତଥ୍ୟ ସାମ୍ନାକୁ ଆସନ୍ତା। ୟାରି ଭିତରେ ପୋଲିସ ଅର୍ଚ୍ଚନାଙ୍କର ଫୋନ୍, ଲ୍ୟାପଟପ୍, ପେନ୍ ଡ୍ରାଇଭ୍ ଏସବୁକୁ ଜବତ କରିଛି। ତେବେ ଫୋନ୍, ଲ୍ୟାପଟପ୍, ପେନ୍ ଡ୍ରାଇଭ୍ ରୁ କ'ଣ ସବୁ ତଥ୍ୟ ମିଳୁଛି ଆଉ କ'ଣ ସବୁ ଭିଡିଓ ରହିଛି, କେଉଁ କେଉଁ ବଡ଼ ବଡ଼ ବିଶିଷ୍ଟ ବ୍ୟକ୍ତିଙ୍କର ଭିଡିଓ ବନାଇଥିଲେ ଯାହାକୁ ବ୍ଲାକମେଲିଂ କରି ଟଙ୍କା ଆଦାୟ କରୁଥିଲେ ଅର୍ଚ୍ଚନା ନାଗ, ତାହାକୁ ନେଇ ୟାର ଭିତରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ତାଙ୍କ ସ୍ୱାମୀ ମଧ୍ୟ ତାଙ୍କୁ ଏଥିରେ ସହଯୋଗ କରୁଥିଲେ। ବର୍ତ୍ତମାନ ସମୟରେ ସ୍ୱାମୀ ଫେରାର ଅଛନ୍ତି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ଅଛନ୍ତି। ସୌଭାଗ୍ୟ, ୟାର ଭିତରେ ଗୋଟିଏ ଗୋଟିଏ ଭିଡିଓ ମଧ୍ୟ ସାମ୍ନାକୁ ଆସୁଛି ଏବଂ ଯେଉଁ ଭିଡିଓଟି, ଏକ୍ସକ୍ଲୁସିଭ ଭିଡିଓଟି କନକ ନ୍ୟୁଜ୍ ହାତରେ ଲାଗୁଛି, ଇଏ ହେଉଛି ଅର୍ଚ୍ଚନା ନାଗ ଏକ ବଡ଼ ହୋଟେଲରେ ବସିଛନ୍ତି ଏବଂ ଡିଲ୍ କରାଯାଉଛି, ସେହି ସମୟର ଭିଡିଓ। ତେବେ ଆପଣ ଦେଖନ୍ତୁ, ଅର୍ଚ୍ଚନାଙ୍କର ଯେଉଁ ଅପର୍ଯ୍ୟାପ୍ତ ଟଙ୍କା ଥିଲା ବା ଯେଉଁଭଳି ଭାବରେ ସେ ଘର ତିଆରି କରିଥିଲେ ଏବଂ ତା ଭିତରେ ଯେଉଁ ଫର୍ଣ୍ଣିଚର ରହିଥିଲା, ଇଣ୍ଟେରିୟର ରହିଥିଲା, ଝୁମର ରହିଥିଲା ବା କାର୍ପେଟ ରହିଥିଲା, ଇଏ ସବୁ ହେଉଛି ଇମ୍ପୋର୍ଟେଡ୍। ଏତେ ଟଙ୍କା ବ୍ଲାକମେଲିଂରୁ ସେ ଆଦାୟ କରୁଥିଲେ। ସେମାନେ ଟାର୍ଗେଟ କରୁଥିଲେ ସେଭଳି ବ୍ୟକ୍ତିଙ୍କୁ ଯାହା ପାଖରେ ଅପର୍ଯ୍ୟାପ୍ତ ଟଙ୍କା ରହୁଥିଲା। ତେବେ ଏହାରି ଭିତରେ କେତେ ବର୍ଷ ହେଲା ସେ ଏହି କାମ କରୁଛନ୍ତି ଏବଂ ବର୍ତ୍ତମାନ ପୋଲିସ କାହିଁକି ଚୁପ୍ ରହୁଛି? ପୋଲିସ କାହିଁକି ଏ ବାବଦରେ କୌଣସି ସ୍ପଷ୍ଟୀକରଣ ରଖୁନାହିଁ, ସୌଭାଗ୍ୟ?
ଦେଖନ୍ତୁ, ଏସବୁ ଜିନିଷ ସେତେବେଳେ ପଦାକୁ ଆସିଲା ଯେତେବେଳେ ଅର୍ଚ୍ଚନା ନାଗକୁ କମିଶନରେଟ୍ ପୁଲିସ ହାତ କଡ଼ି ପିନ୍ଧେଇଲା ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି, ଅର୍ଚ୍ଚନାଙ୍କ ଭଉଣୀ ଯେଉଁ ତଥ୍ୟ ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମ ଆଗରେ ରଖିଛନ୍ତି, ସମସ୍ତ ଜିନିଷକୁ କମିଶନରେଟ୍ ପୁଲିସ ସିଜର କରିଛି। ପେନ୍ଡ୍ରାଇଭ୍ କଥା କୁହନ୍ତୁ, ଲାପଟପ୍ କଥା କୁହନ୍ତୁ, ମୋବାଇଲ ଫୋନ୍ କଥା କୁହନ୍ତୁ, ହାର୍ଡ ଡିସ୍କ କଥା କୁହନ୍ତୁ ବା ମେମୋରି ଚିପ୍ କଥା କୁହନ୍ତୁ। ତ ଏସବୁ ଦେଖିବା ପରେ କମିଶନରେଟ୍ ପୁଲିସ ହୁଏତ କିଛି ଜିନିଷ ଲୁଚିବା ପାଇଁ ଚେଷ୍ଟା କରୁଛି କି, ଏ ପ୍ରଶ୍ନ ଏଇଥିପାଇଁ ସାମ୍ନାକୁ ଆସୁଛି କାହିଁକିନା ଅର୍ଚ୍ଚନା ନାଗ ପୂର୍ବରୁ ହୋଟେଲ ମାଲିକଙ୍କ କଥା କୁହନ୍ତୁ, ଖଣି ବ୍ୟବସାୟୀଙ୍କ କଥା କୁହନ୍ତୁ କିମ୍ବା ସୁନା ଦୋକାନୀଙ୍କ କଥା କୁହନ୍ତୁ, ଏଭଳି ଅନେକ ଲୋକଙ୍କ ଠାରୁ ଟଙ୍କା ଲୁଟି ମାଲାମାଲ ହେଇଥିବାର କଥା ବର୍ତ୍ତମାନ ସୁଦ୍ଧା ପଦାକୁ ଆସିବାରେ ଲାଗିଛି। ହୁଏତ କେହି ବର୍ତ୍ତମାନ ସୁଦ୍ଧା ଏନେଇକି ମୁହଁ ଖୋଲୁନାହାନ୍ତି, କିନ୍ତୁ ଅନେକ ଲୋକଙ୍କୁ ହନି ଟ୍ରାପ୍ କଥା ହେଇଛି ବୋଲି ସେମାନେ ଧୀରେ ଧୀରେ କହିବା ଆରମ୍ଭ କଲେଣି। ୟାରି ଭିତରେ ଯେଉଁ ଆପଣ ମେସେଞ୍ଜର ଯେଉଁ ଚାଟ୍ ଦେଖୁଛନ୍ତି, ଏ ଥିଲା ଅର୍ଚ୍ଚନା ନାଗର ପୁରା ନାଗଫାସ ଯେ କେମିତି ସେ ଗୋଟିଏ ପରେ ଗୋଟିଏ ଲୋକଙ୍କୁ ଫସେଇବ ଏବଂ ଗୋଟିଏ ପରେ ଗୋଟିଏ ଲୋକଙ୍କୁ ସେ କେମିତି ମେସେଜ କରିବ ଏବଂ ତାପରେ ନିଜ ଅକ୍ତିଆରକୁ ଆଣିବା ପରେ ସେମାନଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭିଡ଼ିଓକୁ ନିଜ କ୍ୟାମେରାରେ କଏଦ କରି ତାଙ୍କ ସହିତ ବ୍ଲାକମେଲିଂ ବା ହନି ଟ୍ରାପ୍ ସେମାନେ ଶିକାର ହେଇଛନ୍ତି ବୋଲି ଜାଣିବାକୁ ପାଇବେ। ଯେଉଁ ସମୟରେ ଲୋକଲଜ୍ଜା ଭୟରେ କୌଣସି ଲୋକ ଏନେଇକି ମୁହଁ ଖୋଲିବେ ନାହିଁ, କାହିଁକି ନା ଏ କଥା ପଦାକୁ ଆସିଲା ପରେ ତାଙ୍କର ପୁରା ସମାଜ ଆଗରେ ସେ ମୁଣ୍ଡ ଟେକି ବାଟ ଚାଲିପାରିବେ ନାହିଁ ବା ତାଙ୍କ ପରିବାର ଭିତରେ ଗୋଟେ ବଡ଼ ଝଡ଼ ସୃଷ୍ଟି ହେବ। ଏସବୁ ଦୃଷ୍ଟିକୋଣରୁ ସେମାନେ ପଦାକୁ ଆସନ୍ତି ନାହିଁ। ତେବେ କେବଳ ଯାହା ଜଣାପଡ଼ିଛି, ଚାରି ପାଞ୍ଚଟି ଲୋକ ନୁହନ୍ତି, ଏକାଧିକ ଲୋକଙ୍କଠାରୁ କୋଟି କୋଟି ଟଙ୍କା ହାତେଇବା ପରେ ସେ ଏଭଳି କରୁଛନ୍ତି। କିନ୍ତୁ ଯେଉଁ ମେସେଜଟି ବର୍ତ୍ତମାନ ସୁଦ୍ଧା ଆପଣ ଦେଖୁଛନ୍ତି, ଗୋଟେ ସବୁଠୁ ବଡ଼ କଥା ହେଉଛି ଅର୍ଚ୍ଚନା ନାଗ, ଯିଏକି ବର୍ତ୍ତମାନ ସୁଦ୍ଧା ରହୁଛନ୍ତି ଝାରପଡ଼ା ଜେଲର ଚାରିକାନ୍ଥ ଭିତରେ ବା ଫିମେଲ୍ ୱାର୍ଡ଼ରେ, ଯିଏକି ଯେଉଁଦିନ ଯିଏକି ତାଙ୍କ ଘର ଦେଖନ୍ତୁ, ଯେଭଳି ଆଲିସାନ ବଙ୍ଗଳାରେ ସେ ରହୁଥିଲେ, ଆଜି ସେ କମଳ ପକାଇ ତଳେ ଶୋଉଛନ୍ତି। କିନ୍ତୁ ତାଙ୍କର ଏବେ ବି ମେସେଞ୍ଜର ଆକ୍ଟିଭ ରହିଛି ଏବଂ ତାଙ୍କର ମେସେଞ୍ଜର ଏବେ ବି ଆକ୍ଟିଭ ନା ବୋଲି ଲେଖୁଛି। ଯେଉଁମାନେ ତାଙ୍କର ଫ୍ରେଣ୍ଡ ଲିଷ୍ଟ ଅଛନ୍ତି, ସେମାନେ କେବଳ ତାହା ଦେଖିପାରିବେ। ଏବଂ ଏଇ ଯେଉଁ ଚାଟ୍ ଆପଣ ଦେଖୁଛନ୍ତି, ଜଣେ ବଡ଼ ଲୋକଙ୍କର ଚାଟ୍ ବୋଲି କୁହାଯାଇପାରିବ। ସେ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁନାହାନ୍ତି, କିନ୍ତୁ ତାଙ୍କୁ କିଭଳି ଭାବରେ ହନି ଟ୍ରାପ୍ ପାଇଁକି ଟ୍ରାଏ କରାଯାଉଥିଲା, ହନି ଟ୍ରାପ୍ କରିବା ପାଇଁ କିଭଳି ଉଦ୍ୟମ କରାଯାଉଥିଲା, ତାହା ବର୍ତ୍ତମାନ ସୁଦ୍ଧା ଧୀରେ ଧୀରେ ପଦାକୁ ଆସିବାରେ ଲାଗିଛି। ଏ ଯେଉଁ ଚାଟିଂ ଆପଣ ଦେଖୁଛନ୍ତି, ଏଥିରେ ନିଜେ ଅର୍ଚ୍ଚନା ନିଜ ଆଡ଼ୁ ତାଙ୍କ ନମ୍ବର ମଧ୍ୟ ଦେଉଛନ୍ତି, ତାଙ୍କୁ ତାଙ୍କ ଆଡ଼େ କଥା ହେବାକୁ ଚାହୁଁଛନ୍ତି ଏବଂ ଏହାରି ଭିତରେ ସେ ବିବାହିତ ନା ନାହିଁ ଏ ପ୍ରଶ୍ନ ମଧ୍ୟ ଉଠାଉଛନ୍ତି। ମଝିରେ ମଝିରେ ତାଙ୍କୁ ଅଫର କରୁଛନ୍ତି ଆସିବା ପାଇଁ। ଏଭଳି ଅନେକ ଚାଟିଂ ରହିଛି, ଯେଉଁ ଚାଟ୍ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ପଦାରେ ଦେଖାଇ ବା ପଦାକୁ ଆସିପାରୁନାହିଁ ବା ଆଣିଲେ ମଧ୍ୟ ଦେଖାଇ ହେବ ନାହିଁ, ଏଭଳି ଚାଟିଂ ମଧ୍ୟ କରାଯାଇଛି। ଯେତେବେଳେ ସେ ମେସେଞ୍ଜରରୁ ଧୀରେ ଧୀରେ ହ୍ୱାଟ୍ସଆପକୁ ଆସିଛନ୍ତି, ତାପରେ ତାଙ୍କୁ କିଭଳି ଚାଟ୍ କରାଯାଇ ତାଙ୍କ ସ୍ୱାମୀ ହସ୍ପିଟାଲାଇଜ୍ ହେଇଛନ୍ତି, ତାଙ୍କୁ ଟଙ୍କା ଦରକାର, ଏଭଳି କଥା ମଧ୍ୟ କହୁଥିଲେ ଏବଂ ଚାହୁଁଥିଲେ ଜାଣିବା ପାଇଁ ଯେ ସେ ଏରିଆରେ କେଉଁ କେଉଁ ଲୋକମାନେ ସୁଧ ବେପାର କରୁଛନ୍ତି। କାହିଁକିନା ଆପଣ ଜାଣିଛନ୍ତି, ସୁଧ ବେପାର ଗୋଟେ ଇଲିଗାଲ ଜିନିଷ, ଯାହା ସୁଧ ଦେବା ବା ନେବା ଦୁଇଟି ଯାକ ସମ୍ପୂର୍ଣ୍ଣ ଭାବରେ ବେଆଇନ। ତ ଯାହାଠାରୁ ସେ ମୋଟା ଅଙ୍କର ଟଙ୍କା ଆଣିବେ ଆଉ ଟଙ୍କା ଫେରାଇବେ ନାହିଁ, ଏଇ ମେଣ୍ଟାଲିଟି ରଖିକି ସେ ଲୋକଙ୍କୁ ଖୋଜୁଥିଲେ ଏବଂ ଜଣକ ପରେ ଜଣକୁ ବକରା କରୁଥିଲେ ବା ଜଣେ ଜଣେ ଲୋକକୁ ସେ ନିଜ ଅକ୍ତିଆରକୁ ନେଉଥିଲେ ଏବଂ ସେମାନଙ୍କୁ ଏଇ ହନି ଟ୍ରାପ୍ରେ ଶିକାରରେ ପକାଉଥିଲେ। ଏବଂ ସେଇ ଲୋକମାନଙ୍କ ଠାରୁ ଏମାନେ ମୋଟା ଅଙ୍କର ଟଙ୍କା ନେବା ପରେ ଉକ୍ତ ଯୁବତୀଙ୍କୁ ତାଙ୍କ ଭାଗ ଧରାଇ ଦେବା ପରେ ନିଜେ ସିଂହଭାଗ ରଖୁଥିଲେ। ତେବେ ଏଇ ଅର୍ଚ୍ଚନା ନାଗ କେତେ ଲୋକଙ୍କୁ ନିଜ ନାଗଫାସରେ ଫସାଇଛନ୍ତି, ତାହା କେବଳ ତଦନ୍ତ ବେଳେ ହିଁ ଜଣାପଡ଼େ। କିନ୍ତୁ ଗୋଟେ ଦୁର୍ଭାଗ୍ୟର କଥା ହେଉଛି, ବର୍ତ୍ତମାନ ସୁଦ୍ଧା କମିଶନରେଟ୍ ପୋଲିସ ନିଜର ମୁହଁ ଖୋଲୁନାହିଁ କାହିଁକି ଅର୍ଚ୍ଚନାଙ୍କୁ ସେ ଗିରଫ କଲା।
ନିହାତି ଭାବରେ ସୌଭାଗ୍ୟ, ଯେଉଁ ପ୍ରଶ୍ନ ଆପଣ ମଧ୍ୟ ଉଠାଉଛନ୍ତି, ସେ ପ୍ରଶ୍ନ ସମସ୍ତେ ଉଠାଉଛନ୍ତି। କମିଶନରେଟ୍ ପୋଲିସ କାହିଁକି ଏପର୍ଯ୍ୟନ୍ତ ଚୁପ୍ ବସିଛି ଏବଂ ଯେଉଁ ଜବତ କରାଯାଇଛି ଲାପଟପ୍, ପେନ୍ ଡ୍ରାଇଭ୍ ବା ଫୋନ୍, ସେଥିରୁ କ'ଣ ସବୁ ତଥ୍ୟ ପୋଲିସ ହାତରେ ଲାଗିଛି? ହୁଏତ ଏ ତଥ୍ୟ ଯଦି ପୋଲିସ ଗଣମାଧ୍ୟମ ସାମ୍ନା ରଖନ୍ତା, ଆହୁରି ଅଧିକ ଚିତ୍ର ସ୍ପଷ୍ଟ ହୋଇପାରନ୍ତା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌଭାଗ୍ୟ।